ହ୍ୟାଲୋ ଫ୍ରେଣ୍ଡ, ଗ୍ରୋ ଓଡ଼ିଆ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ କହିବି କି ଯୁବରାଜ ସିଂ ସବୁଦିନ ପାଇଁ ଖେଳ ଜୀବନରୁ ତାଙ୍କର ଅବସର ନେଇଛନ୍ତି। ତ ଫ୍ରେଣ୍ଡ, ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡକୁ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡ, କହିବି କି ଯୁବରାଜ ସିଂ ଏବେ ଖେଳରୁ ଅବସର ନେଇଛନ୍ତି, ICC ଖେଳିବେନି କି ଆଉ କିଛି ମ୍ୟାଚ୍ ଖେଳିବେନି। ତ ଫ୍ରେଣ୍ଡ, ତାର କାରଣ କ'ଣ? ତ ଫ୍ରେଣ୍ଡ, ତାର କାରଣ ହେଉଛି କି ତାଙ୍କର ଖେଳରେ ଭଲ ଫର୍ମ ନାହିଁ, ଆଉ ତାଙ୍କର ଜାଣିଥିବେ ମଝିରେ କ୍ୟାନ୍ସର ହେଇଥିଲା ତାଙ୍କ ଆଣ୍ଠୁରେ, ତ ସେଥିପାଇଁ ସେ ଖେଳ ଲାଇଫ୍ ଛାଡ଼ି ଦେଇଛନ୍ତି। ତାଙ୍କର କିଛି ଦୁର୍ବଳତା ଅଛି। ତ ଫ୍ରେଣ୍ଡ, 18 ବର୍ଷର ଖେଳ ଜୀବନରେ ତାଙ୍କର ଆଜି ଡୋରି ବନ୍ଧା ହେଇଛି। ତ ଫ୍ରେଣ୍ଡରେ ଯୁବରାଜ ସିଂ ବହୁତ ଭଲ ଖେଳିଥିଲେ, ତାଙ୍କର ଖେଳ ପ୍ରଦର୍ଶନ ଥିଲା ଆଉ ସେ ହିରୋ ସାଜିଥିଲେ। ତ ତାଙ୍କର ସେ 40ଟି ଟେଷ୍ଟ, 304ଟି ଦିନିକିଆ ଖେଳିଛନ୍ତି। ତ ଫ୍ରେଣ୍ଡ, ଯୁବରାଜ ସିଂ ଖେଳ ଜୀବନରୁ ବିରତି ନେଇଛନ୍ତି। ତ ଫ୍ରେଣ୍ଡ, ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ ଆପଣଙ୍କ ଫ୍ରେଣ୍ଡକୁ କହିବେ କି ସବସ୍କ୍ରାଇବ୍ କରିବା ପାଇଁ, ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଯେମିତି ମୋର ନୂଆ ଅପଡ଼େଟ୍ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡ, thank you.